ଆରମ୍ଭ ହୋଇଯାଇଛି ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ସବୁଠି ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଚାଲିଛି ଆରାଧନା। ଏବେ ଦେଖିବା ପୂଜା ସମ୍ପର୍କିତ କିଛି ଖବର। ଧରାବତରଣ କଲେ ମା ଦୁର୍ଗତି ନାଶିନୀ। ଜମିବ ଉତ୍ସବ ଏବଂ ଉତ୍ସାହର ପଟୁଆର। ମାଙ୍କ ଆଗମନକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଜଗତଜନନୀ ମାଙ୍କ ଆବାହନ ପରେ ଆଜି ପୀଠରେ ଅଷ୍ଟମୀ ଏବଂ ମଣ୍ଡପରେ ସପ୍ତମୀ ପୂଜା ଅନୁଷ୍ଠିତ ହେବ। ବିଭିନ୍ନ ପୀଠ ଏବଂ ମଣ୍ଡପରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଜଗତଜନନୀ ମା। ବିଶେଷ କରି ଆଜିଠୁ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ୍ ଲାଇଟ୍ରେ ଚମକୁଛି ପୂଜା ମଣ୍ଡପ। ରାସ୍ତାଘାଟ ବି ଆଲୁଅରେ ଚମକୁଛି। ରାଜଧାନୀରେ ଏଥର 171ଟି ସ୍ଥାନରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ବନଦୁର୍ଗା ମନ୍ଦିରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପୀଠମାନଙ୍କରେ ଆଜି ଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି ତ ମଣ୍ଡପରେ ଚାଲିଛି ସପ୍ତମୀ, କିନ୍ତୁ ଆଜି ଦିନରେ ଟିକେ ପୀଠରେ ଅଧିକ ଭିଡ଼ ଦେଖିବାକୁ ମିଳିବ, କାରଣ ମାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। କିଭଳି ଦୃଶ୍ୟ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି?
ଦେଖନ୍ତୁ, ସ୍ୱାଭାବିକ ଭାବେ ଆଜି ଯେହେତୁ ଅଷ୍ଟମୀ, ସେଇଥିପାଇଁ ପୀଠରେ ଏଠି ପୁରା ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ବନଦୁର୍ଗା ମନ୍ଦିରରେ। ମୋ ସହଯୋଗୀଙ୍କୁ ସେ ଦେଖେଇବେ କି କିଭଳି ଭାବରେ ଏଠି ମାଆଙ୍କୁ ଆବାହନ କରାଯାଉଛି। ମହିଳା, ପୁରୁଷ ଶ୍ରଦ୍ଧାଳୁ ସମସ୍ତେ ଏଠିକି ଆସୁଛନ୍ତି, ଏକାକାର ହେଇ ମାଆଙ୍କୁ ସେ ଦର୍ଶନ କରୁଛନ୍ତି, କାରଣ ଆଜିର ଦର୍ଶନ ଗୋଟେ ବହୁତ ବଡ଼ ଦର୍ଶନ। ସେଇଥିପାଇଁ ଏ ସୁଯୋଗକୁ କିଏ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ମାଆଙ୍କୁ ଏହି ସମୟରେ ସେମାନେ ପୂଜା ଆରାଧନା କରି ମାଆଙ୍କୁ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମ ସହିତ ପୂଜକ ଅଛନ୍ତି, ମୁଖ୍ୟ ପୂଜକ, ତାଙ୍କ ସହିତ କଥା ହେବା। ଆଜି ଅଷ୍ଟମୀ ପୂଜାରେ କ'ଣ କ'ଣ ଆଜ୍ଞା ସବୁ ରୀତିନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଲାଣି?
ଅଷ୍ଟମୀ ପୂଜା ଆମର ମହାଅଷ୍ଟମୀ ମାଆଙ୍କର ଆଜି ପ୍ରଥମ ସୂର୍ଯ୍ୟାର୍ଚ୍ଚନ କରାଯାଏ। ସୂର୍ଯ୍ୟାର୍ଚ୍ଚନ ପରେ ମାଆଙ୍କର ଉପଚାର ପୂଜା, 32 ଉପଚାର ଦେଇ ପୂଜା କରାଯାଏ। ଆଜି ବିଶେଷ ପୂଜା ଚତୁର୍ଷଷ୍ଠୀ ଯୋଗିନୀ। ଅର୍ଦ୍ଧରାତ୍ରରେ ଆମର କୁଷ୍ମାଣ୍ଡ ବଳି ଚତୁର୍ଷଷ୍ଠୀ ଯୋଗିନୀଙ୍କୁ ଆବାହନ କରାଯାଏ। ଆଉ ନବପତ୍ରିକା ବାସିନୀ ଦୁର୍ଗା ନଅଟା ଗଛରେ ଦେବୀଙ୍କୁ ଆବାହନ କରାଯାଇ ପୂଜା କରାଯାଏ।
ତ କ'ଣ କେମିତି ପୂଜା ପାଠ କେତେବେଳୁ ଆରମ୍ଭ?
ଆମର ବର୍ତ୍ତମାନ ସୂର୍ଯ୍ୟାର୍ଚ୍ଚନ ବର୍ତ୍ତମାନ ଆରମ୍ଭ ହେବ। ସୂର୍ଯ୍ୟାର୍ଚ୍ଚନ ସରି ସୂର୍ଯ୍ୟାର୍ଚ୍ଚନ, ଗୋ ପୂଜା, ଭୂ ପୂଜା, ଗୁରୁ ପୂଜା ଏସବୁ 9ଟା ମଧ୍ୟରେ ସରିବ। ଆମକୁ ଘଣ୍ଟାଟେ ବିଶ୍ରାମ। ବିଶ୍ରାମ ପରେ 10ଟା, ଠିକ୍ 10ଟାରେ ଆପଣଙ୍କର ଆମର 32 ଉପଚାର ଦିଆଇ ମାଆଙ୍କୁ ପୂଜା କରାଯିବ। 12:30, 12:30ରେ ପୁଷ୍ପାଞ୍ଜଳି, ସାମାନ୍ୟ ବିଶ୍ରାମ ମାଆଙ୍କର ନିତ୍ୟ ନୈମିତିକ ଧୂପ କରାଯାଇ ସାମାନ୍ୟ ବିଶ୍ରାମ ଦିଆଯିବ। 1:30ରୁ ଆମର ସପ୍ତଶତୀ ଚଣ୍ଡୀପାଠ ଆରମ୍ଭ ହେବ, 5:30ରେ ସରିବ। ତାପରେ ଆମର ଦୈନନ୍ଦିନର ସନ୍ଧ୍ୟା ଆରତୀ କରାଯିବା ପରେ ଦେବୀଙ୍କର ମହାସ୍ନାନ କରାଯିବ 7ଟା, ରାତ୍ର 7ଟା। ମହାସ୍ନାନ ପରେ ପୁଣି ଉପଚାର ପୂଜା କରାଯିବ। ଉପଚାର ପୂଜା କରାଯାଇ ଚତୁର୍ଷଷ୍ଠୀ ଯୋଗିନୀଙ୍କୁ ଆବାହନ କରାଯିବ। କଲା ପରେ ସପ୍ତଶତୀ ଚଣ୍ଡୀପାଠରେ ଆମର ଅହୋରାତ୍ର ସମ୍ପୂର୍ଣ୍ଣ ଆହୁତି କରାଯିବ। 3:30 ସମୟ ଭୋର କୁଷ୍ମାଣ୍ଡ ବଳି ବିଶ୍ରାମ। ଆଉ
ନିଶ୍ଚିନ୍ତ। ଆଉ ଯେଉଁମାନେ ମାନସିକ ଧାରୀ ମାନସିକ ରଖିଛନ୍ତି, ସେମାନେ କ'ଣ ଯାଚନା କରୁଛନ୍ତି ସମସ୍ତେ? ଶାଢ଼ୀ ହେଉ କିମ୍ବା ଅନ୍ୟାନ୍ୟ ଦୀପ ବି।
ମାଙ୍କର ମା ବନଦୁର୍ଗା ବହୁତ ପ୍ରତ୍ୟକ୍ଷ ଆଉ ଅତି ସହଜରେ ଆଶୀର୍ବାଦ ଦିଅନ୍ତି। ତେଣୁ ଏଠିକି ବହୁତ ଦୂରରୁ ଭକ୍ତମାନେ ଆସନ୍ତି। ତେଣୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ନଡ଼ିଆରେ ସାଲୁକନା ବାନ୍ଧି ମାନସିକ କରି ମନ ଭିତରେ ଯାହାର ଯାହା ଅଭୀଷ୍ଟ ମାଆଙ୍କ ପାଖେ ସମର୍ପଣ କରନ୍ତି ଆଉ ମା ମଧ୍ୟ ଆଶୀର୍ବାଦ ଦେଇଥାନ୍ତି।
ନିଶ୍ଚିନ୍ତ, କାରଣ ମା ସବୁବେଳେ ଏଇଥିପାଇଁ ଆବିର୍ଭାବ କରିଥାନ୍ତି ଏଇ ଶରତ କାଳରେ ଏବଂ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଏଇ ଦର୍ଶନ ସବୁବେଳେ ଗୋଟେ ଦୁର୍ଲଭ ଏବଂ ଅମୂଲ୍ୟ, କାରଣ ସମସ୍ତେ ଏଇ ସମୟକୁ ଅପେକ୍ଷା କରିଥାନ୍ତି କି କେତେବେଳେ ଶାରଦୀୟ ଦୁର୍ଗା ପୂଜା ଆସିବ ଏବଂ ସେମାନେ ମାଆଙ୍କୁ ଆବାହନ କରିବେ। ଆଉ ସବୁବେଳେ ସମସ୍ତେ ଜାଣିଛନ୍ତି ମା ଦୁଷ୍ଟ ଶକ୍ତିକୁ ସବୁବେଳେ ବିନାଶ କରିଥାନ୍ତି ଏବଂ ଯେଉଁ ସ୍ନେହ, ପ୍ରେମ, ଶ୍ରଦ୍ଧା ୟାକୁ ମାନେ ସ୍ଥାପନ କରିଥାନ୍ତି। ତ ୟାରି ଭିତରେ ହିଁ ମାନେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ଏବଂ ଆଜି ପୀଠରେ ଅଷ୍ଟମୀ, ତା ସହିତ ଆଜି ମଣ୍ଡପରେ ମଧ୍ୟ ସପ୍ତମୀ ଆରମ୍ଭ ହେଉଛି। ତେଣୁକରି ସେଠି ମଧ୍ୟ ପୂଜା ପର୍ବ ଏବଂ ଯାହା ରୀତିନୀତି ଅଛି ତାହା ମଧ୍ୟ ଅତି ଜୋରଦାର ଭାବରେ ହେଉଛି। ମା ଟିକିଏ ଆସିବେ, କ'ଣ ଆଜି ଅଷ୍ଟମୀର ସବୁ ମାନସିକ ଯାଚନା କରିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି?
ଆମେ ମାଆଙ୍କ ପାଖକୁ ପ୍ରତିଦିନ ଆସୁ, ସେମାନେ ବହୁତ ଖୁସି ଆନନ୍ଦ ଲାଗେ। ତାପରେ ମାଆଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ
ମାନେ କାହିଁକି ପୂଜା କରନ୍ତି ଅଷ୍ଟମୀରେ ମାଙ୍କୁ?
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ବନଦୁର୍ଗା ମା କେମିତି?
ବହୁତ ଭଲ। ଆମ ଆମେ ସବୁବେଳେ ପାଇଁ ଏଠି ରହି ଆସିଛୁ। ଆମେ ଯେତେବେଳେ ଯାହା ମାଆଙ୍କୁ ଡାକୁଛୁ, ସେ ଆମର ଦୁଃଖ ଶୁଣିଛନ୍ତି।
ମା କ'ଣ ସବୁବେଳେ ମାନେ ଆପଣଙ୍କ ସହାୟ ହେଇ ଆସିଛନ୍ତି? କିଛି କିଛି ଅଛି ସେମିତି ଅନୁଭୂତି?
ହଁ, ମୋ ପୁଅ ଦୁଇଟା ଯାକଙ୍କ ପାଇଁ ମୁଁ ମା ମାନସିକ କରିଥିଲି। ମୋ ପୁଅ ଦୁଇଟା ଯାକ ଇଞ୍ଜିନିୟର ହେଇଛନ୍ତି। ମୋ ମନସ୍କାମନା ମା ପୂର୍ଣ୍ଣ କରିଛନ୍ତି।
ନିଶ୍ଚିନ୍ତ ମା ସବୁବେଳେ ମନସ୍କାମନା ପୂରଣ କରିଛନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା।
ନିହାତି ଭାବରେ ଦ୍ୟୁତି, ସେଇ ବିଶ୍ୱାସକୁ ନେଇ ସବୁ ମଣ୍ଡପ କୁହନ୍ତୁ ବା ସବୁ ପୀଠ କୁହନ୍ତୁ, ଭକ୍ତଙ୍କର ସୁଅ ଜମେ ଏବଂ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁଠି ଭକ୍ତ ଏବଂ ଭଗବାନ ଏକାକାର ହୋଇଛନ୍ତି, କାରଣ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତଙ୍କର ବେଶ ଲମ୍ବା ଭିଡ଼ ପୀଠମାନଙ୍କରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।